ମୃତ୍ୟୁରନ୍ତକାରୀ ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଓଁ କ୍ଲିଂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜଣାଇ, ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଗୀତା ମାହାତ୍ମ୍ୟ 51 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 52 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଭକ୍ତବନ୍ଧୁ, ତାହେଲେ ଆସନ୍ତୁ ଆଉ ଡେରି ନକରି ଆମେ ଗୀତା ମାହାତ୍ମ୍ୟକୁ ଆରମ୍ଭ କରିବା। 52 ନମ୍ବର ଶ୍ଳୋକ ଠାରୁ ଆଜି ଆମେ ଆରମ୍ଭ କରିବା। ଭକ୍ତବନ୍ଧୁ, ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଏବଂ ପ୍ରତିଭାଗରେ ସେଇ ଗୋଟିଏ କଥା ମୁଁ କହି ରଖୁଛି ଆପଣମାନଙ୍କୁ ଯେ ଗୀତା ଯେତେବେଳେ ପାଠ କରିବେ, ଗୀତା ମାହାତ୍ମ୍ୟ ପାଠ କରିବେ, ଗୀତା ଯେତେବେଳେ ଶ୍ରବଣ କରିବେ, ଗୀତା ମାହାତ୍ମ୍ୟକୁ ବି ଶ୍ରବଣ କରିବେ, ଆପଣମାନଙ୍କୁ ଗୀତା ପଠନର ଏବଂ ଗୀତା ଶ୍ରବଣର ସମସ୍ତ ଫଳ ପ୍ରାପ୍ତ ହେବ। ଭକ୍ତବନ୍ଧୁ, ତାହେଲେ ଆସନ୍ତୁ ଆଜିର ଗୀତା ମାହାତ୍ମ୍ୟ ପାଠ କରିବା। 52 ନମ୍ବର ଶ୍ଳୋକ। ଇତେ ମତ୍ୟ ଜପେ ନିତ୍ୟଂ ନର ନିଶ୍ଚଳ ମାନସଃ ଜ୍ଞାନ ସିଦ୍ଧିଂ ଭବେ ନିତ୍ୟଂ ତଥାନ୍ତେ ପରମଂ ପଦଂ। ପାଠେ ସମର୍ଥ ସମ୍ପୂର୍ଣ୍ଣେ ତଦର୍ଥଂ ପାଠମାଚରେତ ତଦା ଗୋଦାନଜଂ ପୁଣ୍ୟଂ ଲଭତେ ନାତ୍ର ସଂଶୟ। ତ୍ରିଭାଗଂ ପାଠମାନସ୍ତୁ ସୋମଯଗ ଫଳଂ ଲଭେତ୍ ଷୋଡ଼ଶଂ ଜପମାନସ୍ତ ଗଙ୍ଗା ସ୍ନାନଂ ଫଳଂ ଲଭେତ୍। ତଥାଧ୍ୟାୟଦ୍ୱୟଂ ନିତ୍ୟଂ ପାଠମନ ନିରନ୍ତରଂ ଇନ୍ଦ୍ରଲୋକମବାପ୍ନୋତି କଳ୍ପମେକଂ ବସେତ ଧ୍ରୁବଂ। ଏକମଧ୍ୟାୟନ ନିତ୍ୟଂ ଯ ପଠତେ ଭକ୍ତ ସଂଯୁତଃ ରୁଦ୍ରଲୋକମବାପ୍ନୋତି ଗଣଭୂତ୍ୱା ବସେ ଚିରଂ। ଅର୍ଦ୍ଧାୟାର୍ଧଂ ଚ ପାଦଂ ବା ନିତ୍ୟଂ ଯ ପଠତେ ଜନ ପ୍ରାପ୍ନୋତି ରବିଲୋକଂ ମନ୍ୱନ୍ତର ସମାସତଂ। ଗୀତାୟାः ଶ୍ଳୋକଦର୍ଶକଂ ସପ୍ତ ପଞ୍ଚଚତୁଷ୍ଟୟଂ ତ୍ରିରେକମେକମର୍ଧଂ ବା ଶ୍ଳୋକାନାଂ ଯ ପଠେନ୍ନରଃ। ବର୍ତ୍ତମାନ ଆମେ ପାଠ କଲେ ଭକ୍ତବନ୍ଧୁ, 52 ନମ୍ବର ଶ୍ଳୋକ ଠାରୁ 57 ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ତାର ଓଡ଼ିଆ ଭାବାର୍ଥ। ଭଗବାନ ଶ୍ରୀକୃଷ୍ଣ କହିଲେ, ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧ ହୋଇ ପରମ ପଦ ପାଏ। ଯେତେବେଳେ ଆପଣ ଗୀତା ପାଠ କରିବେ, ଇଏ ଶରୀରକୁ ଶୁଦ୍ଧପୂତ କରି ଭକ୍ତି ଭାବରେ ସେଇ ପରମପିତା ବାସୁଦେବଙ୍କ ପଦପଙ୍କଜରେ ଧ୍ୟାନପୂର୍ବକ ମନକୁ ସ୍ଥିର କରି ଆତ୍ମାକୁ ସେଇ ପରମାତ୍ମାଙ୍କ ନିକଟରେ ସମର୍ପଣ ପୂର୍ବକ ଭକ୍ତି ଭାବରେ ଆପଣ ଧୀର ମନରେ ଗୀତା ପାଠ କଲେ କ'ଣ ହେବ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନା, ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧ ହୋଇ ପରମ ପଦ ପାଏ। ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନ ପୁଣ୍ୟ ମିଳେ। ଗୀତା ପୁସ୍ତକକୁ ଆପଣ ଅଧା ପଢ଼ିଲେ କିମ୍ବା ପୁରା ପଢ଼ିଲେ ସେଥିରେ ଆପଣଙ୍କର କ'ଣ ହୁଏ ନା ଗୋଦାନ ପୁଣ୍ୟ ମିଳେ। ଗୋଦାନ, ସେଇ ପୁଣ୍ୟ, ଗୋଦାନରେ ଯେଉଁ ପୁଣ୍ୟ ଅର୍ଜନ କରାଯାଏ, ଗୀତା ଧୀର ମନରେ ପାଠ କରିଲେ ଏବଂ ଭକ୍ତି ଭାବରେ ପାଠ କରିଲେ, ପୁରା ପଢ଼ିଲେ ବା ଅଧା ପଢ଼ିଲେ, ଗୀତାକୁ ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନ ପୁଣ୍ୟ ମିଳେ ବୋଲି ଭଗବାନ ଶ୍ରୀକୃଷ୍ଣ ଠାରେ କହିଲେ। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ସେ ସୋମଯଜ୍ଞ ଫଳ ପାଏ। ଯେ ଗୀତା ପୁସ୍ତକରୁ ତିନି ଭାଗରୁ ଭାଗେ ପଢ଼େ, ସେ ସୋମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ମିଳିଯାଏ ଆପଣଙ୍କୁ। ଆପଣଙ୍କୁ ଗଙ୍ଗା ନଦୀ କୂଳକୁ ଯିବାକୁ ପଡ଼ିବ ନାହିଁ, ପଥ ପରିଶ୍ରମ କରିକି ଯିବାକୁ ପଡ଼ିବ ନାହିଁ, ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଭକ୍ତବନ୍ଧୁ, ଯଦି ଆପଣ କ'ଣ କରନ୍ତି ନା ଗୀତା ପୁସ୍ତକର ଛଅ ଭାଗରୁ ଭାଗେ ପଢ଼ନ୍ତି, ତାହେଲେ ଆପଣଙ୍କୁ ପଢ଼ିବା ସ୍ଥାନରେ ହିଁ ଗଙ୍ଗା ସ୍ନାନର ଫଳ ମିଳିଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଛଅ ଭାଗରୁ ଭାଗେ ଯଦି ଆପଣ ଗୀତା ପୁସ୍ତକର ଛଅ ଭାଗରୁ ଭାଗେ ଯଦି ଆପଣ ପଢ଼ିବେ, ତାହେଲେ ଆପଣଙ୍କୁ ଗଙ୍ଗା ସ୍ନାନର ଫଳ ପ୍ରାପ୍ତ ହୋଇଯିବ। ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ, ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବସେ। ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ, ପ୍ରତିଦିନ ଅଭ୍ୟାସ କରେ ଦୁଇଟି ଅଧ୍ୟାୟ ଲେଖା, ଏଇ ମହାନ ପବିତ୍ର ଧର୍ମଗ୍ରନ୍ଥ, ଶ୍ରେଷ୍ଠ ଧର୍ମଗ୍ରନ୍ଥ, ଶ୍ରୀମୁଖ ନିଃସୃତ, ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ଏଇ ଗୀତା ପୁସ୍ତକରୁ ଯେ ଦୁଇଟି ଲେଖାଏଁ ଅଧ୍ୟାୟ ପ୍ରତିଦିନ ପଢ଼େ ବା ଅଭ୍ୟାସ କରେ, ସେ କେଉଁ ଫଳ ପାଏ ଭକ୍ତବନ୍ଧୁ? ନା ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବାସ କରେ। କେତେ ମହାନ ପୁଣ୍ୟ ଫଳ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏଇ ଗୀତା ପାଠ ଦ୍ୱାରା ଆମକୁ ଲାଭ ହୁଏ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଯେ ଗୀତାର ଗୋଟିଏ ଅଧ୍ୟାୟ ପଢ଼େ, ସେ ଚନ୍ଦ୍ରଲୋକ ଯାଇ ତାଙ୍କ ସଙ୍ଗେ ରହେ। ଯେ ଗୀତା ପୁସ୍ତକରୁ ସବୁଦିନ ଗୋଟିଏ ଲେଖା ଅଧ୍ୟାୟ ପଢ଼େ, ସେ ଚନ୍ଦ୍ରଲୋକ ଯାଇ ତାଙ୍କ ସଙ୍ଗେ ରହେ। ଯେ ଅଧ୍ୟାୟର ଅଧେ ପଢ଼େ, ଯିଏ ଗୋଟିଏ ଅଧ୍ୟାୟର ଅଧେ ପଢ଼େ, ତାକୁ କେଉଁ ଫଳ ପ୍ରାପ୍ତ ହୁଏ? ଭଗବାନ ଶ୍ରୀକୃଷ୍ଣ କହିଲେ ନା ଯେ ଅଧ୍ୟାୟର ଅଧେ ପଢ଼େ, ସେ ମନ୍ୱନ୍ତର ଯାଏ ରବିଲୋକରେ ବାସ କରେ। ସେ ରବିଲୋକରେ ଯାଇକରି ବାସ କରେ, ଯେ ଅଧ୍ୟାୟର ଅଧେ ପଢ଼େ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେ ଗୋଟିଏ ଅଧ୍ୟାୟର ଅଧେ ପାଠ କରେ, ସେ କ'ଣ କରେ ନା ରବିଲୋକରେ ଯାଇ ବାସ କରେ। ଆଉ ଥରେ ମୂଳରୁ ଟିକେ ପାଠ କରୁଛି ଓଡ଼ିଆ ଅନୁବାଦଟି, ଆପଣ ଟିକେ ମନ ଦେଇ ଶୁଣନ୍ତୁ। ମନୁଷ୍ୟ ଧୀର ମନରେ ଗୀତା ପାଠ କଲେ ଜ୍ଞାନ ସିଦ୍ଧ ହୋଇ ପରମପଦ ପାଏ। ଗୀତା ପୁରା ପଢ଼ିଲେ ବା ଅଧା ପଢ଼ିଲେ ଗୋଦାନ ପୁଣ୍ୟ ମିଳେ। ଯେ ଗୀତାର ତିନି ଭାଗରୁ ଭାଗେ ପଢ଼େ, ସେ ସୋମଯଜ୍ଞ ଫଳ ପାଏ। ଛଅ ଭାଗରୁ ଭାଗେ ପଢ଼ିଲେ ଗଙ୍ଗା ସ୍ନାନ ଫଳ ପାଏ। ଯେ ଗୀତାର ଦୁଇଟି ଅଧ୍ୟାୟ ପଢ଼େ, ସେ କଳ୍ପେ ଯାଏ ଚନ୍ଦ୍ରଲୋକରେ ବସେ। ଯେ ଗୀତାର ଗୋଟିଏ ଅଧ୍ୟାୟ ପଢ଼େ, ସେ ରୁଦ୍ରଲୋକ ଯାଇ ତାଙ୍କ ସଙ୍ଗେ ରହେ। ଯେ ଅଧ୍ୟାୟର ଅଧେ ପଢ଼େ, ସେ ମନ୍ୱନ୍ତର ଯାଏ ରବିଲୋକରେ ବାସ କରେ। ଭଗବାନ ଶ୍ରୀକୃଷ୍ଣ କହିଲେ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ଗୀତା ମାହାତ୍ମ୍ୟର 52 ନମ୍ବର ଶ୍ଳୋକଠାରୁ 57 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଯେଉଁ ଯେଉଁ ଗୂଢ଼ ତତ୍ତ୍ୱ ଭଗବାନ ଶ୍ରୀକୃଷ୍ଣ ଏଠାରେ ଉପସ୍ଥାପନ କଲେ ଆମ ସାମ୍ନାରେ, ଭଗବାନ ଶ୍ରୀକୃଷ୍ଣ ଆମକୁ ଯେଉଁ କହିଲେ ଗୀତାର ଏଇ ମହାନ ତତ୍ତ୍ୱ। ତେଣୁ ଆପଣ ସଦାସର୍ବଦା ଗୀତାକୁ ଅଭ୍ୟାସ କରନ୍ତୁ। ଗୀତାକୁ, ଗୀତାର ଭାବକୁ, ଗୀତାର ତତ୍ତ୍ୱକୁ ମନ ମଧ୍ୟରେ ସବୁବେଳେ ଲୟ ରଖିଥାନ୍ତୁ। ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ସଦାସର୍ବଦା ଲୟ ରଖନ୍ତୁ ଏବଂ ଆପଣଙ୍କ ପଡ଼ୋଶୀ ପଡ଼ୋଶୀ ସମ୍ପର୍କୀୟ ଜନଙ୍କୁ ଏ ବିଷୟରେ ପ୍ରବର୍ତ୍ତାନ୍ତୁ ଏବଂ ଏ ମାହାତ୍ମ୍ୟ କଥା କୁହନ୍ତୁ। ସେମାନଙ୍କୁ ଏଇ ଗୀତାର ତତ୍ତ୍ୱ କୁହନ୍ତୁ। ଏ ଗୀତା ପାଠ କରିବା, ଶ୍ରବଣ କରିବାକୁ ମଧ୍ୟ ସେମାନଙ୍କୁ ବାଧ୍ୟ କରନ୍ତୁ ଏବଂ ଭବିଷ୍ୟତର ଯେଉଁମାନେ ନାଗରିକ, ଏ ଭାରତବର୍ଷର ଭବିଷ୍ୟତର ନାଗରିକ କୁନାକୁନିମାନଙ୍କୁ, ସେମାନଙ୍କୁ ପ୍ରଥମେ ଚେଷ୍ଟା କରନ୍ତୁ ଏଇ ଗୀତା ତତ୍ତ୍ୱ, ଗୀତା ପଢ଼ିବା ପାଇଁ, ଗୀତା ଶ୍ରବଣ କରିବା ପାଇଁ, ଗୀତାକୁ ହସ୍ତରେ ଧାରଣ କରି ପଠନ କରିବା ପାଇଁ। ସେମାନେ ଯେମିତି ଉତ୍ତମ ଚରିତ୍ରବାନ ହେବେ, ଗୁଣବାନ ହେବେ, ଧନବାନ ହେବେ, ସୁନାଗରିକ ହୋଇ ଏ ଭାରତବର୍ଷର ନାମ ଏ ପୃଥିବୀ ପୃଷ୍ଠରେ ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ଯେମିତି ରଖିବେ ଏବଂ ସେମାନଙ୍କର କାର୍ଯ୍ୟ ଯେମିତି ଏମିତି ହେବ, ଏ ଗୀତା ତତ୍ତ୍ୱକୁ ଯଦି ସେମାନେ ଧରିବେ, ଏ ଗୀତାକୁ ଯଦି ସେମାନେ ସଦାସର୍ବଦା ପଠନ କରିବେ, ଅଭ୍ୟାସ କରିବେ, ତାହେଲେ ସେମାନେ ଗୁଣବାନ ହେବେ, ଜ୍ଞାନୀ ହେବେ, ଧନବାନ ହେବେ, ଉତ୍ତମ ଚରିତ୍ରବାନ ହେବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯାହା ଆଜି ଯାହା ଆମକୁ କହିଲେ, ତାହା ଆମେ ଆସନ୍ତୁ ଅକ୍ଷର ଅକ୍ଷରେ ପାଳନ କରିବା। ଏବଂ ଆଜି ତ ସମୟ ହେଇଯାଇଛି, ଆମେ ଆଜି ଗୀତା ମାହାତ୍ମ୍ୟର ଏହି ଭାଗକୁ ଏହିଠାରେ ସମ୍ପୂର୍ଣ୍ଣ କରିବା। ଆସନ୍ତୁ ଭକ୍ତବନ୍ଧୁ, ସେଇ ଭକ୍ତ ଅର୍ଜୁନଙ୍କ ସହିତ ମିଳିତ ହୋଇ ଭଗବାନଙ୍କ ପାଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ପ୍ରଥମେ ଆସନ୍ତୁ ଜ୍ଞାପନ କରିବା। ତାପରେ ଆମେ ଏହି ଭାଗକୁ ଏଇଠାରେ ସାଙ୍ଗ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମ ଯଦି ସୁଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।